ମଦ ଛାଡ଼ ନହେଲେ ଚାକିରି ଛାଡ଼। ଯଦି ମଦ ନ ଛାଡ଼ିପାରିବ, ତାହେଲେ ଦିଆଯିବ ବାଧ୍ୟତାମୂଳକ ଅବସର। ଅଭ୍ୟାସଗତ ମଦ୍ୟପ ପୋଲିସ କର୍ମଚାରୀଙ୍କ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଆସାମ ସରକାର। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆସାମ ସରକାରଙ୍କ ଏହି ପଦକ୍ଷେପ ପରେ ଏବେ ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ଆସାମ ସରକାରଙ୍କଠୁ ଶିଖନ୍ତୁ ନବୀନ। ଓଡ଼ିଶାରେ ମଧ୍ୟ ଅନେକ ମଦ୍ୟପ ପୋଲିସ କର୍ମଚାରୀ ଅଛନ୍ତି, ଯେଉଁମାନେ ଅନେକ ସମୟରେ ମଦ ପିଇ ତାଣ୍ଡବ କରୁଥିବା ଦେଖିବାକୁ ମିଳୁଛି। ଆସାମରେ ମଦ୍ୟପ ପୋଲିସ କର୍ମଚାରୀଙ୍କ ପାଇଁ ଆସାମ ସରକାର କଠୋର ପଦକ୍ଷେପ ନେଇଥିବା ବେଳେ ଓଡ଼ିଶା ସରକାରଙ୍କ ନିଦ କେବେ ଭାଙ୍ଗିବ, ତାହା ଏବେ ବଡ଼ ପ୍ରଶ୍ନ। ନିୟମିତ ମଦ ପିଇବା ଫଳରେ ଆସାମ ପୋଲିସର 300 ଜଣ କର୍ମଚାରୀଙ୍କ ଚାକିରି ଏବେ ଗୋଲ ହେବାକୁ ଯାଉଛି। ଏପରି ମଦୁଆ ପୋଲିସ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବିଷୟରେ ନିଜେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଘୋଷଣା କରିଛନ୍ତି। ସେ କହିଛନ୍ତି, 300 ଜଣ ପୋଲିସ କର୍ମଚାରୀ ନିୟମିତ ମଦ ପିଅନ୍ତି। ମଦ୍ୟପାନ ଯୋଗୁଁ ପୋଲିସ କର୍ମଚାରୀ ଅସୁସ୍ଥ ହେଉଛନ୍ତି। ସେମାନଙ୍କ ପାଇଁ ସରକାର ଭିଆର୍ଏସ୍ର ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ବାଧ୍ୟତାମୂଳକ ଅବସର ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖାଲି ପଡ଼ିବାକୁ ଥିବା ପଦବୀ ପୂରଣ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ।
300 অসম আৰক্ষীত অফিচাৰৰ জোৱান আছে, তেওঁলোক হেবিচুৱেলি মদ খাই থাকে আৰু মদে তেওঁলোকক একেবাৰে তেওঁলোকৰ শৰীৰটোক একেবাৰে কাম নকৰা অৱশ শৰীৰলৈকে ৰূপান্তৰ কৰিছে। গতিকে চৰকাৰত নিয়ম আছে যে তেওঁলোকে ভিআৰএছত যাব, পূৰা দৰমহাও পাই থাকিব, নতুন ল'ৰা ছোৱালীয়ে তাৰ জেগাত সোমাব পাৰিব। গতিকে এইটো এটা পৰম্পৰা আৰু চৰকাৰত সেইটো নিয়মেই, খালি আমাৰ ইয়াত কৰা হোৱা নাছিল। আমি 300 পুলিচৰ অফিচাৰ বা জোৱানৰ বিৰুদ্ধে এইবাৰ ভিআৰএছ লোৱাৰ কামত আগবাঢ়িছোঁ।
ଓଡ଼ିଶାରେ ଆଇନ ଶୃଙ୍ଖଳା ଓ ପୋଲିସର କାର୍ଯ୍ୟଦକ୍ଷତା ନେଇ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁଠି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଅଘଟଣ ଘଟୁଛି ତ ଆଉ କେଉଁଠି ମଦ ପିଇ ପୋଲିସ କର୍ମଚାରୀ ହଙ୍ଗାମା କରୁଛନ୍ତି। କିନ୍ତୁ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଆସାମ ସରକାରଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। କେବଳ ଏହି ଗୋଟିଏ ପଦକ୍ଷେପ ନୁହେଁ, ହିମନ୍ତ ବିଶ୍ୱଶର୍ମା ସବୁବେଳେ ନିଜ ସ୍ୱତନ୍ତ୍ର ଶାସନ ପ୍ରଣାଳୀକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ଜିଲ୍ଲାପାଳଙ୍କୁ ସର୍ବସମ୍ମୁଖରେ ତାଗିଦ କରୁଥିବା ଦେଖିବାକୁ ମିଳୁଥିବା ବେଳେ ଅନ୍ୟ କେତେବେଳେ ନିଜ ଭାଷଣକୁ ନେଇ ହାଇଲାଇଟ୍ରେ ଥାନ୍ତି। ଏବେ ମଦ୍ୟପ ପୋଲିସ କର୍ମଚାରୀଙ୍କୁ ବିଦା କରିବା ନିଷ୍ପତ୍ତିକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଆସାମ ପରେ ଓଡ଼ିଶା ସରକାର କେବେ ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା। Bureau report, the Quiver.
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।